ଜେଇଙ୍କୁ ଉଠ ବସ୍ ଘଟଣା, ବିଧାୟକ ସରୋଜ ମେହେରଙ୍କ ବିରୋଧରେ ରୁଜୁ ହେଲା ମାମଲା। ଜେଇଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ପାଟନାଗଡ଼ ଥାନାରେ କେସ୍ ରୁଜୁ। ଏପଟେ ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ କନିଷ୍ଠ ଯନ୍ତ୍ରୀ। ଦୁବାଇରେ ଫସି ରହିଥିବା 10 ଓଡ଼ିଆଙ୍କ ସମେତ 25 ଶ୍ରମିକଙ୍କୁ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ। ଶ୍ରମିକଙ୍କ ସହିତ ଆଲୋଚନା କଲେ ଭାରତୀୟ ଦୂତାବାସ ଅଧିକାରୀ। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। କାଳିଆ ଯୋଜନା ପାଇଁ ଅଧିକ 3234 କୋଟି ଟଙ୍କା ବ୍ୟୟବରାଦ କଲେ ରାଜ୍ୟ ସରକାର। ସେପଟେ ପିଏମ୍ କିଷାନ ଯୋଜନା ନେଇ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା। ଜୁଲାଇ ଶେଷ ସୁଦ୍ଧା 46 ଲକ୍ଷ ହିତାଧିକାରୀଙ୍କ ତାଲିକା ମାଗିଛି କେନ୍ଦ୍ର। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅମାନୁଷିକ କାଣ୍ଡ। ସାନ ଭାଇ ଏବଂ ଭାଇ ବୋହୂଙ୍କୁ ରାସ୍ତାରେ ବାନ୍ଧି ନିସ୍ତୁକ ପିଟିଲା ବଡ଼ ଭାଇ, ଅଭିଯୁକ୍ତ ଅଟକ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 3 ଦିନ ଯାଏଁ ଲାଗି ରହିବ କୋହଲା ପାଗ। ଆଇଏମ୍ଡିର ସୂଚନା, ଓଡ଼ିଶା ଆସିବାରେ ବିଳମ୍ବ ହେବ ମୌସୁମୀ। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲକୁଛି ସମ୍ବଲପୁର। ଆଜି ଭୋଲା ବାବାଙ୍କ ସହିତ ମା ପାର୍ବତୀଙ୍କ ବାହାଘର। ରାତିରେ ବାହାରିବ ବିବାହ ଶୋଭାଯାତ୍ରା।